ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଜାଣିବାକୁ ବହୁତ ହି ଉତ୍ସୁକ ଥିବେ କି ଲଭ୍ ଇନ୍ ଲଣ୍ଡନ ଆଣ୍ଡ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର କେତେ ରହିଛି ବକ୍ସ ଅଫିସ୍ କଲେକ୍ସନ୍। ତ ଆଜି ହେଲା ଭାଇ 18 ତାରିଖ, କାଲି ଥିଲା 17 ତାରିଖ। ତ ମାନେ ରିଲିଜ୍ ହେଇଥିଲା 13 ତାରିଖ ଦିନ, ତ 5 ଦିନ ପାଖାପାଖି କଭର ହେଇସାରିଛି। ତ କେତେ ଟଙ୍କା କଲେକ୍ସନ୍ କଲା ଏ ଦୁଇଟା ମୁଭିଜ୍? ତ ତାପରେ ଭାଇ ବର୍ତ୍ତମାନ ରିପୋର୍ଟସ୍ ଆସିଥିଲା କି ଲଭ୍ ଇନ୍ ଲଣ୍ଡନ ଯେଉଁ ହେଇଥିଲା 65 ଲାଖ ପରେ 88 ଲାଖ, ତାପରେ 1 କ୍ରୋର୍ ପ୍ଲସ୍ ଯାଇସାରିଛି କଲେକ୍ସନ୍। ତ ଲଭ୍ ଇନ୍ ଲଣ୍ଡନ କୋଟିଏ ଟଙ୍କା ପାଖାପାଖି କଲେକ୍ସନ୍ ହେଇସାରିଛି। ବର୍ତ୍ତମାନ ଯେଉଁଟା ଉପରେ ବୁକିଂ ଦେଖିବାକୁ ମିଳୁଛି, ସବୁ ଜାଗାରେ ଭାଇ ହାଉସଫୁଲ୍ ଯାଉଛି। ମାନେ ହାଉସଫୁଲ୍ ନଗଲେ ବି 80% ଅକୁପେନ୍ସି ରହୁଛି। କିନ୍ତୁ କହିବାକୁ ଗଲେ ଗୋଟେ ଗୋଟେ ଜାଗାରେ ହାଉସଫୁଲ୍ ଯାଉନି, ତଥାପି ସେଠି 60 ଟୁ 40% ମାନେ ଅକୁପେନ୍ସି ସେଇ ରେଞ୍ଜରେ ରହୁଛି। ମାନେ ଭଲ ଅକୁପେନ୍ସି ଯାଉଛି। ମାନେ ଆମ ଭାଇଜାନଙ୍କର ଯେଉଁ ଅଛି ଯେଉଁ ଫ୍ୟାନ୍ ବେସ୍, ସେଇଟା ଆମେ ନିହାତି ଭାବେ ଦେଖିବାକୁ ପାଉଛୁ କି ମାନେ ଭଲ କଲେକ୍ସନ୍ କରିପାରୁଛି ଗୋଟେ ମୁଭି। ଲଭ୍ ଷ୍ଟୋରି ହେଇକି ବି ଲୋକମାନଙ୍କର ଭଲ ପରସେପସନ୍, ଲୋକମାନଙ୍କର ଭଲ ରେସ୍ପନ୍ସ ଦେଖିବାକୁ ମିଳୁଛି। ତ ଏଇ ଫିଲ୍ମଟା ଭଲ କଲେକ୍ସନ୍ କରିଛି, 1 କ୍ରୋର୍ ପ୍ଲସ୍ କଲେକ୍ସନ୍ କରିସାରିଛି। ଆଉ ତାପରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବିଷୟରେ କଥା ହେବା। ତ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ମୁଭିଟା ସିଦ୍ଧାର୍ଥ ସାର୍ ଅଛନ୍ତି, ଶୈଲେନ୍ଦ୍ର ଭାଇ ଅଛନ୍ତି ଆଣ୍ଡ ଶିବାନୀ ମ୍ୟାମ୍ ଅଛନ୍ତି। ଆଉ ଏଇ ମୁଭିଟା କଲେକ୍ସନ୍ କରିସାରିଛି, ଯାହାକି ଆମେ ଜାଣିବାକୁ ମିଳୁଛି କିଛିଟା ସୋର୍ସେସ୍ରୁ ଆଉ କିଛିଟା ଫ୍ୟାନ୍ଙ୍କର ମାନେ ତାଙ୍କର ଯେଉଁ ଅଛି ମାନେ ପ୍ରେଡିକ୍ସନ୍ ଅଛି। ତାପରେ ଆମେ କିଛିଟା ଷ୍ଟଡି କରୁ କି କ'ଣ କ'ଣ ରହିଛି, ମାନେ କ'ଣ ମାନେ ବୁକିଂ କ'ଣ ଚାଲିଛି, ସବୁ ଜିନିଷ ଦେଖିଲା ପରେ ଗୋଟେ ଆକଳନ କରିପାରିଛି କି ମାନେ 35 ଲକ୍ଷରୁ 40 ଲକ୍ଷ ପାଖାପାଖି କଲେକ୍ସନ୍ ହେଇସାରିଛି। ତ କେତେ ଟଙ୍କା ଦରକାର ଏଇ ଦୁଇଟା ଫିଲ୍ମକୁ ମାନେ ଗୋଟେ ପ୍ରଫିଟେବଲ୍ ଫିଲ୍ମ ହେବା ପାଇଁ, ଗୋଟେ ହିଟ୍ ବୋଲି କହିବା ପାଇଁ କେତେ ଟଙ୍କା ଦରକାର? ହିଟ୍ ହେବା ପାଇଁ ମାନେ ଆପଣମାନଙ୍କୁ ମିନିମମ୍ ତ 1.5 ଟାଇମ୍ସ ଦରକାର ଗୋଟେ କଲେକ୍ସନ୍। 1.5 ଟାଇମ୍ସ ବା କହିବାକୁ ଗଲେ ମାନେ ୱାନ୍ ଟାଇମ୍ର ଉପରକୁ ଟିକେ କଲେ ଆପଣ ଗୋଟେ ହିଟ୍ର ମାନେ ବେସିକ୍ ହିଟ୍ର ଟ୍ୟାଗ୍ ପାଇପାରିବେ। ତ ସେଥିପାଇଁ ଲଭ୍ ଇନ୍ ଲଣ୍ଡନକୁ ଦରକାର 2.5 କ୍ରୋର୍ ପାଖାପାଖି, ଯେଉଁଟାକି ବଜେଟ୍ କୁହାହେଉଥିଲା 3 କୋଟି ପାଖାପାଖି, ଆଉ କିଛି ଜଣ କହୁଥିଲେ 1.7 କ୍ରୋର୍ ପାଖାପାଖି। କିନ୍ତୁ ତାର ଗୋଟେ ଆଭରେଜ୍ ଆମେ ଧରିପାରିବା 2.5 କ୍ରୋର୍, ଯେଉଁଟାକି ବହୁତ ଜାଗାରେ ଶୁଣିବାକୁ ମିଳୁଛି। ତ 2.5 କ୍ରୋର୍ ପାଖାପାଖି ଦରକାର ୟାକୁ ହିଟ୍ ହେବା ପାଇଁକି। ଗୋଟେ ବେସିକ୍ ହିଟ୍ର ଟ୍ୟାଗ୍ ପାଇଁ 2.5 କ୍ରୋର୍ କଲେକ୍ସନ୍ ଦରକାର ଲଭ୍ ଇନ୍ ଲଣ୍ଡନକୁ। ଆଉ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରକୁ ଦରକାର ମାନେ ପାଖାପାଖି 1 କ୍ରୋର୍ ଉପରେ କଲେକ୍ସନ୍ ହେଲେ ଯାଇକି ସେଟା ଗୋଟେ ବେସିକ୍ ହିଟ୍ର ପାଇବ, ମାନେ ଆଖ୍ୟା ପାଇବ ବେସିକ୍ ହିଟ୍। ମାନେ ତାପରେ ଯାଇକି ହିଟ୍ ହେବ 1.5 କ୍ରୋର୍ସ କଲେକ୍ସନ୍ ପରେ। କିନ୍ତୁ ଗୋଟେ ବେସିକ୍ ହିଟ୍ ହେବା ପାଇଁ 1 କ୍ରୋର୍ ପ୍ଲସ୍ ତାର କଲେକ୍ସନ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ 40 ଲାକ୍ସ କଲେକ୍ସନ୍ ହେଇସାରିଛି, ଆଉ 60 ଲାଖ ଦରକାର। ମାନେ ବହୁତ ବହୁତ ଇଜିଲି ହେଇଯିବ, ଆରାମସେ ହେଇଯିବ, କାହିଁକିନା ଓଡ଼ିଶାରେ ହଲ୍ ବି ବହୁତ ଅଛି। ଆଉ ବର୍ତ୍ତମାନ ଆଦିପୁରୁଷ ତ ଭାଇ ଆପଣମାନେ ଜାଣିଛନ୍ତି, ଆଦିପୁରୁଷ ବହୁତ ହି ଖରାପ ହେଇଛି ଫିଲ୍ମଟା। ତ ଆଦିପୁରୁଷକୁ କେହି ଲୋକ ନ ଦେଖିବାକୁ ଯାଇକି ଏବେ ବର୍ତ୍ତମାନ ଆମ ଓଡ଼ିଆ ଫିଲ୍ମ ମୁହାଁ ହେବେ। ତ ଓଡ଼ିଆ ଫିଲ୍ମ ଏବେ ବହୁତ ଚାଲିବ ଏବଂ ଓଡ଼ିଆ ଫିଲ୍ମର କଲେକ୍ସନ୍ ବି ଆଗକୁ ବଢ଼ିବ। ତ ଏଇଟା ନିହାତି ଗୋଟେ ଭଲ ମାନେ ଗୋଟେ ଭଲ ଇଣ୍ଡିକେସନ୍ ହେଇପାରିଲା କି ମାନେ ଗୋଟେ ଆଦିପୁରୁଷ ଯୋଗୁଁ ଯେଉଁଟା ଓଡ଼ିଆ ଫିଲ୍ମ ଯେଉଁ ଲସ୍ କରୁଥିଲା, ବର୍ତ୍ତମାନ ଓଡ଼ିଆ ଫିଲ୍ମକୁ ଭଲ ସ୍ଲଟ୍ ବି ମିଳିବ। ଆଦିପୁରୁଷ ଗୋଟେ ୱିକ୍ ପରେ, ଗୋଟେ ୱିକ୍ ନାହିଁ, ଏ ସଣ୍ଡେ ପରେ ଆଦିପୁରୁଷକୁ ମାନେ କମ୍ ସ୍ଲଟ୍ ମିଳିବ, ତାପରେ ଆମ ଓଡ଼ିଆ ଫିଲ୍ମ ଆଗକୁ ଯିବ। ତ ସେଇଟା ନିହାତି ଏବେ ହେବା ଦରକାର, ଆମ ଓଡ଼ିଆ ଫିଲ୍ମକୁ ଦେଖିବା ଦରକାର। ଆପଣମାନେ ବି ସପୋର୍ଟ କରନ୍ତୁ ଆମ ଓଡ଼ିଆ film Guddu Gangster and Love in ଲଣ୍ଡନକୁ। ତ ଆଦିପୁରୁଷ ଆପଣମାନେ ଯଦି ମୁଁ ଦେଖିସାରିଛି, ମୁଁ କହିବି ଭାଇ ଭଲ ହେଇନି ଆଦିପୁରୁଷ, ଜମା ବି ଯାଆନ୍ତୁନି ଦେଖିବାକୁ। ଆମ ଓଡ଼ିଆ ମୁଭି ଦେଖନ୍ତୁ, Guddu Gangster and Love in London। Love in London ପାଖାପାଖି 2.5 କ୍ରୋର୍ସ କଲେକ୍ସନ୍ କରିବା ଦରକାର। ଆଉ ତାପରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର 1 କ୍ରୋର୍ ପ୍ଲସ୍ କଲେକ୍ସନ୍ କରିବା ଦରକାର। ଅଲରେଡ଼ି ରାଇଟ୍ସରୁ ଉଠି ଯାଇଥିବ ପଇସା, କିନ୍ତୁ କଥା କହିବାକୁ ଗଲେ ମାନେ ଗୋଟେ କଲେକ୍ସନ୍ ଗୋଟେ ହେଲେ କ'ଣ କି ଗୋଟେ ଫ୍ୟାନ୍ ପାୱାର ଗୋଟେ ଦେଖିବାକୁ ମିଳିବ, ତା ସହିତ ଗୋଟେ ଷ୍ଟାର୍ଡମ୍ ଯେଉଁ ଅଛି ନା, ଆମେ ସେଇଟା ଗୋଟେ କ୍ରେଜ୍ ଗୋଟେ ମେହସୁସ କରିବା, ତା ସହିତ ଗୋଟେ କନଫିଡେନ୍ସ ମିଳିବ ପ୍ରଡ୍ୟୁସର୍ସ କି ହଁ, ଏଇ ଟାଇପ୍ର ଫିଲ୍ମ ଚାଲୁଛି, ବର୍ତ୍ତମାନ ଆମେ ଆଉ ଟିକେ ବେଟର୍ କଲେ, ବେଟର୍ କଣ୍ଟେଣ୍ଟ କଲେ ଲୋକମାନେ ଦେଖିବାକୁ ପସନ୍ଦ କରିବେ। ତ ସେଇଟା ଗୋଟେ ଏନକରେଜମେଣ୍ଟର ଗୋଟେ ମାଧ୍ୟମ ହେଇପାରେ ଗୋଟେ ଭଲ କଲେକ୍ସନ୍। ତ ନିହାତି ଭାବେ ଆପଣମାନେ ଦେଖନ୍ତୁ, ଗୋଟେ ଚାନ୍ସ ଦିଅନ୍ତୁ, ଗୋଟେ ଭଲ ବଜେଟ୍ର ଗୋଟେ ଭଲ କ୍ୱାଲିଟିର ମୁଭି ଆପଣମାନେ ଦେଖନ୍ତୁ। ଅଶୋକ ପତି ସାଙ୍ଗ ମୁଭି, ତାପରେ ପ୍ରୋସ୍ଥେଟିକ୍ ମେକଅପ୍ରେ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ତାପରେ ସିଦ୍ଧାର୍ଥ ସାଙ୍ଗ ନେଭର ସିନ୍ ବିଫୋର୍ ଲୁକ୍ ଆପଣ ଦେଖିବାକୁ ପାଇବେ। ତାପରେ ଏପଟେ ଲଭ୍ ଇନ୍ ଲଣ୍ଡନରେ ଅନୁଭବ ଭାଇଙ୍କ ଯେଉଁ ଷ୍ଟାର୍ଡମ୍ ଅଛି, କ୍ରେଜ୍ ଅଛି, ତାପରେ ତାଙ୍କ ଯେଉଁ ଫାଇଟ୍ ସିନ୍ସ ଅଛି, ତାପରେ ତାଙ୍କ ଯେଉଁ ମାନେ ଲଭ୍ ଷ୍ଟୋରି ଅଛି, ଏ ୟୁନିକ୍ ଲଭ୍ ଷ୍ଟୋରି, ତାପରେ ଲଣ୍ଡନ ଯାଇକି କ'ଣ କ'ଣ କରାହେଇଛି, ତାପରେ ଓଡ଼ିଆ ଫିଲ୍ମ, ଓଡ଼ିଆ ସିନେମା ଲଣ୍ଡନ ଯାଇକି ସୁଟ୍ କରାହେଉଛି, ମାନେ ସେଇ ଜିନିଷଟା ଆପଣମାନେ ସବୁ ଦେଖି ଆପଣମାନଙ୍କୁ ଖୁସି ଲାଗିବ। ସିନେମାଟୋଗ୍ରାଫି, ତାପରେ ଗୋଟେ ଭିଜୁଆଲି ଡିଲାଇଟଫୁଲ୍ ଗୋଟେ ବନାଇବାକୁ ଯେଉଁ ଚେଷ୍ଟା କରୁଛି, ସବୁ ଜିନିଷର ଗୋଟେ ୟୁନିକ୍ ସେଲିଂ ପଏଣ୍ଟ ଅଛି, USP ଅଛି। ତ ଦୁଇଟାକ ଫିଲ୍ମ ବହୁତ ହି ଆମେଜିଂ ମୁଭି ଅଛି। ଗୋଟେ ହେଲା ମାସ୍ ମସାଲା ମୁଭି, ଆଉ ଗୋଟେ ହେଲା love story, emotional unique love ଷ୍ଟୋରିର movie. ତ ଦୁଇଟା ମୁଭି ଆପଣମାନେ ମିସ୍ କରନ୍ତୁ ନାହିଁ, ଫ୍ୟାମିଲି ସହିତ ଯାଆନ୍ତୁ ଦେଖିବାକୁ, ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। ଆଦିପୁରୁଷକୁ ନ ଦେଖନ୍ତୁ, ଆଦିପୁରୁଷକୁ ବୟକଟ୍ କରନ୍ତୁ। ଆଦିପୁରୁଷ ବହୁତ ହି ବେକାର ମୁଭି ହେଇଛି। ଆପଣମାନେ ଏଇ ଦୁଇଟା ଓଡ଼ିଆ ମୁଭି ଦେଖନ୍ତୁ। ତ ଦୁଇଟା ଓଡ଼ିଆ ମୁଭିକୁ ସପୋର୍ଟ କରିବା ଏବଂ ଆଗାମୀ ଅଧ୍ୟାୟରେ ଆମେ ଦେଖା ହେବା, ତ ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ ଡିସ୍କସ୍ କରିବା। Love in London 1 crore plus collection କରିସାରିଛି, ଆଉ Guddu Gangster 40 lakhs to 50 lakhs ଭିତରେ କଲେକ୍ସନ୍ କରିସାରିଛି। ଆଗକୁ କ'ଣ ହେଉଛି ଦେଖିବା। କଲେକ୍ସନ୍ ବହୁତ ହି ଭଲ ଚାଲିଛି, ତଗଡ଼ା କଲେକ୍ସନ୍, ମୁକାବିଲା ଅଲଗା ଲେଭେଲର ହେଉଛି। ତ ଏଇ ଟାଇମ୍ରେ ଆମେ ଏଇଟା କହିନି କି ସିଦ୍ଧାର୍ଥ ସାର୍ ଭର୍ସେସ୍ ଅନୁଭବ ଭାଇ, ତ ସେଇଟା ଆମେ କହିନି। ଆମେ କହିବା ସିଦ୍ଧାର୍ଥ ସାର୍ ୱିଥ୍ ଅନୁଭବ ଭାଇ, ମାନେ ୱିଥ୍ ମାନେ ଆମେ ଗୋଟେ ଇଣ୍ଡଷ୍ଟ୍ରି ନା, ତ ସେଇଥିପାଇଁ ଆମେ ସମସ୍ତଙ୍କୁ ସପୋର୍ଟ କରିବା, ଦୁଇଟା ମୁଭିକୁ ଇକ୍ୱାଲି ସପୋର୍ଟ କରିବା। ତ ଦୁଇଟା ମୁଭିକୁ ଆମେ ଦେଖିବାକୁ ଯିବା। ଓଡ଼ିଆ ଇଣ୍ଡଷ୍ଟ୍ରି କଥା, କାହିଁକିନା ଓଡ଼ିଆ ଫିଲ୍ମକୁ ଆମେ ଆଜ୍ ଏ ଓଡ଼ିଆ ଆମେ ସପୋର୍ଟ କରିବା ନିହାତି ଭାବେ ଆବଶ୍ୟକ। ତ ନିହାତି ଭାବେ ସମସ୍ତେ ଦେଖନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେ ୱାର୍ଡ଼ଟା ପହଞ୍ଚାନ୍ତୁ କି ଓଡ଼ିଆ ମୁଭିକୁ ସପୋର୍ଟ କରିବା। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ, ନମସ୍କାର।